ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ଆମେ ଘର ଖର୍ଚ୍ଚ କିପରି ଭାବରେ କରିବା, ଯାହାକି ଆମର ଘର ଖର୍ଚ୍ଚ ଆଲତୁ ଫାଲତୁ ଖର୍ଚ୍ଚ ନ ହେଇକି ଯେତିକି ଆମର ଦରକାର ସେତିକି ଆମେ ଖର୍ଚ୍ଚ କରିବା, ଯାହାଦ୍ୱାରା କି ଆମର କିଛି ସଞ୍ଚୟ ହେଇପାରିବ ଓ ଯେଉଁଟାକି ଆମ ଫ୍ୟୁଚର୍ ପାଇଁ ଆମେ କିଛି ସଞ୍ଚୟ କରି ରଖିପାରିବା। ଆଉ ଫାଲତୁ ଖର୍ଚ୍ଚ କରିକି ଆମ ପଇସା ବର୍ବାଦ କରିବାଠୁ ଭଲ କିଛି ଏମିତି ଖର୍ଚ୍ଚ କରିବା ଯାହାକି ଆମର କିଛି ଲାଭ ହେବ। ଆଉ ମୁଁ କ'ଣ କ'ଣ ସେଥିପାଇଁ କରେ, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ସବୁବେଳେ ମୋର ଯେଉଁ ଶାଢ଼ୀ ଅଛି ତାକୁ ଲଣ୍ଡ୍ରିରେ ନ ଦେଇକି, ଯଦି ମୁଁ କେବେ ପିନ୍ଧିକି ଆସିଛି ୟା କୁଆଡ଼େ ପିନ୍ଧିକି ଯିବାର ଥିବ, ତାହେଲେ ମୁଁ ତାକୁ ପ୍ରଥମେ ଏଇଭଳି ଭାବରେ ଗୋଟେ କପଡ଼ା ପକାଇ ପ୍ରେସ୍ କରିନିଏ। ପ୍ରେସ୍ କରିକି ଆଇରନ୍ କରିକି ତାକୁ, କାହିଁକିନା ପିନ୍ଧିଲା ଦ୍ୱାରା ତାର କୋଚା ମୋଚା ହେଇଯାଏ ଆଉ ଯାହାଦ୍ୱାରା କି ସେ ଖରାପ ଦିଶେ। ଆଉ ସେହିପରି ଭାବରେ ଯଦି ଆମେ ରଖିଦେବା ନହେଲେ ପିନ୍ଧିବା, ଭଲ ଦିଶିବନି। ତ ପ୍ରଥମେ ଗୋଟେ ସେ କପଡ଼ା ପକାଇକି, କାହିଁକିନା ସେ ସିଲ୍କ ଶାଢ଼ୀ ବିନା କପଡ଼ା ପକାଇକି କଲେ କାଳେ ଆଇରନ୍ ଲାଗିଯିବ, ଶାଢ଼ୀ ଖରାପ ହେଇଯିବ। ସେଥିପାଇଁ କପଡ଼ା ପକାଇକି ସବୁବେଳେ ଶାଢ଼ୀକି ଆଇରନ୍ କରିବା ଦ୍ୱାରା ଆମ ଶାଢ଼ୀ ଭଲ ରହେ ଆଉ ସେଫ୍ ରହେ। ଆଉ ଏହିପରି ଭାବରେ ଆଜିକାଲି ଶାଢ଼ୀର କଭର୍ ସବୁ ବିକ୍ରି ହେଉଛି। ଶାଢ଼ୀର କଭର୍ରେ ହିଁ ଶାଢ଼ୀ ରଖିକି ଆମେ ରଖିବା ଯଦି, ଆମ ଶାଢ଼ୀ ସବୁଦିନ ପାଇଁ ଭଲ ରହିବ। ୟା ଉପରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବନେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ, ସିଲ୍କ ଶାଢ଼ୀର ଯତ୍ନ କିପରି ନିଆଯାଏ। ତ ଏହିପରି ଭାବରେ ଆମେ ଶାଢ଼ୀକି ସବୁ ରଖିଲା ପରେ ଯାଇକି ଆମେ ତାକୁ ପ୍ରେସ୍ କରିକି ରଖିବା। ତାପରେ ଆମେ ତାକୁ ଆଲମାରିରେ ସଜାଡ଼ିକି ୟା କବୋର୍ଡ଼ରେ ଯେଉଁଠି ବି ଆପଣ ରଖିବାକୁ ଚାହୁଁଛନ୍ତି, ଏହିପରି ଭାବରେ ସଜାଡ଼ିକି ରଖିବେ। ତା ଦ୍ୱାରା ଆପଣଙ୍କର ବହୁତ ଦିନ ଯାଏଁ ଶାଢ଼ୀ ସବୁ ପୁରା ନୂଆ ଭଳିଆ ଆଉ ଭଲ ରହିବ, ଆଉ କମ୍ ଜାଗାରେ ବି ବେଶୀ ଶାଢ଼ୀ ଆପଣ ରଖିପାରିବେ। ଏତିକି ଯେ ଆମର ଏଇ ପ୍ୟାକେଟ୍ ଖର୍ଚ୍ଚ ହୁଏ, ତା ବଦଳରେ ଆପଣ ଚାହିଁଲେ ପ୍ୟାକେଟ୍ ନ କିଣିକି ପଲିଥିନ୍ରେ ବି ପୂରେଇକି ରଖିପାରିବେ ଅଲଗା ଅଲଗା କରିକି, ନହେଲେ ଗୋଟେ ଗୋଟେ ପେପର୍ ଦେଇକି, ନ୍ୟୁଜ୍ ପେପର୍, ଯେଉଁ ପେପର୍ ଆମେ ଘରେ ମଗାଉଛନ୍ତି, ସେ ପେପର୍ ଦେଇକି ଗୋଟେ ଉପରେ ଗୋଟେ ଶାଢ଼ୀ ରଖିବେ, ତା ମଝିରେ ପେପର୍ ଦେଇଦେବେ। ଏହିପରି ଭାବରେ ଆପଣ କରିପାରିବେ। ଆଉ ଗୋଟେ ଟିପ୍ସ ହେଉଛି, ଆମେ ଘରେ ଯେତେବେଳେ ପରିବା ଆଣୁଛନ୍ତି, ସେତେବେଳେ ଅଯଥା ବେଶୀ ପରିବା ନ ଆଣି ଯେତିକି ପରିବା ଆମର ଦରକାର ଗୋଟେ ୱିକ୍ରେ ସେତିକି ପରିବା ଆଣିବା। ଆଉ ଯେଉଁ ପରିବା ଘରେ ଅଛି ପୂର୍ବରୁ, ସେ ପରିବାକୁ ଆଭଏଡ଼ କରିବା, ଆଣିବାନି। ଯାହାଫଳରେ କ'ଣ ହୁଏ ନା, ପରିବା ହେଉ କି ଫଳ ହେଉ, ଯଦି ପୂର୍ବରୁ ଥିବ ଆଉ ଫ୍ରେଶ୍ ନେଇ ଆସିବା, ଫ୍ରେଶ୍ଟା ହିଁ ଜଲ୍ଦି ଖର୍ଚ୍ଚ ହେଇଯାଏ, ଆଉ ପୁରୁଣା ଯେଉଁ ପରିବାଟା, ବାସି ପରିବାଟା ଥାଏ, ସେଇଟା ନଷ୍ଟ ହୁଏ। ତ ସେଥିପାଇଁ ଫ୍ରେଶ୍ ପରିବା କିଣିବା ପୂର୍ବରୁ ଦେଖିଦେବେ କ'ଣ କ'ଣ ପରିବା ଘରେ ଅଛି। ଏପରି ଭାବରେ ଆପଣ ପରିବା ଆଉ ଫଳ ଆଣିପାରିବେ। ଆଉ ଗୋଟେ ଟିପ୍ସ ହେଉଛି, ଆମର ଯେତେବେଳେ ବି ଆମେ ପ୍ରେସର୍ କୁକର୍ ହେଉ ୟା କୌଣସି ବି ସସ୍ପେନ୍ ହେଉ, ଯାହା ବି ଆମର ଅଛି, ତା ଦେହରେ ଏମିତି ସ୍କ୍ରୁ ଥାଏ, ତାକୁ ସବୁବେଳେ ଭିଡ଼ିକି ଟାଇଟ୍ କରିକି ରଖିବା କଥା। ଏଗୁଡ଼ା ଯଦି ଢିଲା ହେଇଯାଏ, ହ୍ୟାଣ୍ଡେଲ୍ ଗଳି ପଡ଼େ, ତା ଦ୍ୱାରା ଆମକୁ ଲାଗେ ଯେ ଏଇଟା ବେକାର ହେଇଗଲାଣି, ନୂଆ ନେଇ ଆସୁ। ସେଟା ଦ୍ୱାରା ଆମର ସୁବିଧା ହୁଏନି। ଆଉ ଏ ରବର ବି ଜଲ୍ଦି ଖରାପ ହେଇଯାଏ। ନୂଆ ନୂଆ ରବର ବାର ବାର ଚେଞ୍ଜ କରିବାକୁ ପଡ଼େ ୟା ପ୍ରେସର୍ କୁକର୍ ହିଁ ଚେଞ୍ଜ କରିବାକୁ ପଡ଼େ। ତ ରବର ସେଇ ଯୋଗୁଁ ସବୁବେଳେ କାଢ଼ିକି ସଫା କରିବା ଦ୍ୱାରା ତାହା ଜଲ୍ଦି ଢିଲା ହେଇଯାଏ। ତ ସେଥିପାଇଁ ଜଗି ରଖିକି କମ୍ କମ୍ ଗ୍ୟାପ୍ରେ ହିଁ ଆପଣ କାଢ଼ିକି ତାକୁ ସଫା କରିବେ, ଯାହାଦ୍ୱାରା କି ଆପଣଙ୍କର ବେଶୀ ଦିନ ଯାଏଁ ପୁରା ନୂଆ ଭଳିଆ ପ୍ରେସର୍ କୁକର୍ ରହିଥିବ। ଆଉ ସବୁବେଳେ ଭଲସେ ସଫା କରୁଥିବେ। ଯେତେବେଳେ ବି ରାସନ ଆମର ଅଣାହେଉଛି, ମୁଁ ସବୁବେଳେ ପ୍ରଥମେ ଦେଖିନିଏ ଘରେ କେଉଁ କେଉଁ ଜିନିଷ ଅଛି, କେଉଁ କେଉଁ ଜିନିଷ ନାହିଁ। ଯେଉଁ ଯେଉଁ ଜିନିଷ ନଥାଏ, ସେଇ ସେଇ ଜିନିଷକୁ ହିଁ ମୁଁ ଆଣିବା ଲାଗି ଲିଷ୍ଟ ବନାଏ। କାହିଁକିନା ଯେଉଁ ଜିନିଷ ଅଛି ତାକୁ ଆଣିକି ଅଯଥା ଖାଲି ଘରେ ଜମା ରଖିବା କଥା, ତା ଦ୍ୱାରା କ'ଣ ହୁଏ ନା, ଆମର ପୋକ ବି ଲାଗିଯାଏ, ଆଉ ନହେଲେ ଫ୍ରିଜରେ ଏକ୍ସଟ୍ରା ରଖିବାକୁ ପଡ଼େ। ତ ସେଥିପାଇଁ ମଝିରେ ମଝିରେ ଚେକ୍ କରିକି ସେଇ ସବୁ ଜିନିଷ ହିଁ ଲିଷ୍ଟ ବନେଇକି ଆଣେ, ଯେଉଁ ଯେଉଁ ଜିନିଷ ସରି ଆସିଥାଏ। ତା ଦ୍ୱାରା ଆମର ଅଯଥା ଜିନିଷ ଅଣା ହୁଏନି, ଘରେ ବି କମ୍ ଜିନିଷ ରହେ, ଯାହାଦ୍ୱାରା ଆମକୁ ମ୍ୟାନେଜ୍ କରିବାକୁ, ଘର ସଫା ରଖିବାକୁ, ସଜାଡ଼ିବାକୁ ସୁବିଧା ହେଇଥାଏ। ଏମିତି ଆପଣ ବି କରିପାରିବେ। ଆଉ ଯେବେ ବି ଆମେ ବାହାରେ ଯାଇ ଜୁସ୍ ପିଅନ୍ତି, ଛୁଆଙ୍କୁ ନହେଲେ ବାହାରୁ ଆମେ କିଣିକି ଫ୍ରୁଟି, ଲିଚି ସବୁ ଜିନିଷ କିଣିକି ଛୁଆଙ୍କୁ ଦିଅନ୍ତି, ସେମିତି ଚାହିଁଲେ ଆପଣ ଘରେ ଯେଉଁ ଆମ୍ବ ସିଜିନ୍ରେ ଆମ୍ବ ହେଲା, ଲିଚୁ ହେଲା, ଯେଉଁ ସିଜିନ୍ରେ ଯେଉଁ ଫ୍ରୁଟ୍ସ ମିଳୁଛି, ଯେଉଁଥିରେ କି ଆମେ ଜୁସ୍ ବନେଇ ପାରିବା, ଅରେଞ୍ଜ ହେଲା, ତ ସେଇ ସିଜିନ୍ରେ ସେଇ ଆମ୍ବକୁ ଆଣିକି ଲିଚୁକୁ ଆଣିକି ଆପଣ ଜୁସ୍ ବନେଇକି ଛୁଆଙ୍କୁ ଦେବେ, ଯାହାଦ୍ୱାରା କି ସେମାନେ ଭଲ ଜିନିଷ ପାଇବେ। ଘରେ ଆମର ଯେଉଁଟା ବନା ହୁଏ, ସେଇଟା ବହୁତ ଭଲ ପରିଷ୍କାର ପରିଚ୍ଛନ୍ନତା ସହିତ ଆମେ ବନାନ୍ତି, ଯାହାଦ୍ୱାରା କି ଆମ ଛୁଆଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ତ ଆପଣମାନେ ଚାହିଁଲେ ବାହାର ପ୍ୟାକେଟ୍ କିଣାଠୁ ବେଟର୍ ଘରେ ନିଜେ ଜୁସ୍ ବନେଇ ଛୁଆଙ୍କୁ ଦେବେ। କମ୍ ପଇସାରେ ବି ହେବ ଆଉ ହେଲ୍ଦି ଜିନିଷ ବି ଛୁଆ ପିଇବାକୁ ପାଇବେ। ଏହିପରି ଭାବରେ ଆପଣ ଫ୍ରୁଟି ବନେଇକି ଘରେ ଛୁଆଙ୍କୁ ମଧ୍ୟ ଦେଇପାରିବେ। ୟାର ମଧ୍ୟ ଭିଡ଼ିଓ, ମୋର ପ୍ରପର୍ ଭିଡ଼ିଓ ଅଛି ମୋର ଚ୍ୟାନେଲରେ। ଆପଣମାନେ ମୋ ଚ୍ୟାନେଲ୍ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ସବୁ ଅଲଗା ଅଲଗା ଅଛି ପ୍ଲେ ଲିଷ୍ଟ, ଦେଖିପାରିବେ। ଆଉ ଆମେ ପାର୍ଲରରେ ଯାଇ ମଧ୍ୟ ବହୁତ ପଇସା ଦେଇଥାନ୍ତି, ପାର୍ଲରରେ ଖର୍ଚ୍ଚ କରିଥାନ୍ତି, ଯେଉଁଟାକି ଆମେ ଘରେ କିଛି କିଛି ପ୍ୟାକ୍ ବନେଇକି, ଫେସ୍ ପ୍ୟାକ୍ ବନେଇକି ମଧ୍ୟ ଆମେ ନିଜେ ବ୍ୟବହାର କରିପାରିବା। ସେମିତି ଆପଣ ଚାହିଁଲେ ଆଇବ୍ରୋ ସେପ୍ ହେଲା କି ହେୟାର୍ କଟ୍ ହେଲା, ସେଗୁଡ଼ା ତ ଆମେ ଘରେ କରିପାରିବାନି, ତାକୁ ଯାଇକି ଆମେ ନିଶ୍ଚୟ ପାର୍ଲରରେ କରିବା। କିନ୍ତୁ ଏମିତି ପ୍ୟାକ୍ ହେଲା କିଛି, ଏବେ ଖରା ଦିନେ ଯେମିତି କିଛି ପ୍ୟାକ୍ ଲଗାଇବା, ଯାହାଦ୍ୱାରା କି ଆମ ସ୍କିନ୍ ଭଲ ରହିବ, ଗ୍ଲୋ କରିବ। ତ ସେଥିପାଇଁ ଏମିତି ଘରେ ହର୍ବାଲ୍ ଜିନିଷ, ମୁଲତାନୀ ମିଟି ଆଉ ଯାହା ସ୍କିନ୍ରେ ଯେମିତି ସୁଟ୍ କରୁଥିବ, ଗୋଲାପ ଜଳ ଦେଇକି ଆଉ କ୍ଷୀର ଦେଇକି ଆପଣ ବ୍ୟବହାର କରିପାରିବେ। ନହେଲେ ମୋର ବି ଆଉ ଭିଡ଼ିଓ ସବୁ ଅଛି ସ୍କିନ୍ କେୟାର୍ ଉପରେ, ଆପଣ ଚାହିଁଲେ ଦେଖିପାରିବେ। ଏମିତି ନିଜେ ନିଜେ ଏଗୁଡ଼ା ପ୍ୟାକ୍ ଲଗେଇକି ଘଣ୍ଟେ ଆଗରୁ ରଖିଦେବେ, ତା ଅଧଘଣ୍ଟେ ଏମିତି ରଖିଦେବେ, ତାପରେ ଗାଧୋଇବା ପୂର୍ବରୁ କରିଦେବେ। ତାଦ୍ୱାରା ଆପଣଙ୍କର ପୁରା ମୁହଁ ଗ୍ଲୋ କରିବ ଆଉ ଆପଣଙ୍କୁ ବେଶୀ ପାର୍ଲର ବି ଯିବାକୁ ପଡ଼ିବନି। ଏମିତି ବି ଆମେ ହେୟାରର ବି କେୟାର ନେଇପାରିବା, ଆମ କେଶର ବି ଯତ୍ନ ନେଇପାରିବା। କେଶରେ ବି ଆମେ ତେଲ ଲଗାଇବା କି କିଛି ବି ପ୍ୟାକ୍ ଲଗେଇକି ଆମେ ଯତ୍ନ ନେଇପାରିବା। ଏହିପରି ଭାବରେ ଆମେ ଘର ସଜେଇବା ଲାଗି ସବୁବେଳେ କିଛି ଦାମିକିଆ ଦାମିକିଆ ଜିନିଷ କିଣିବାଠୁ ଭଲ ଏମିତି ଘରେ କିଛି ଆମର ଯେଉଁ ବୋତଲ ଗୁଡ଼ା ପଡ଼ି ରହୁଛି, ସସ୍ ବୋତଲ ହେଉ କି ସ୍କ୍ୱାସ୍ ବି ଆସୁଛି ବୋତଲ, ସେଇ ସବୁ କାଚ ବୋତଲରେ ଆମେ କିଛି ଡିଜାଇନ୍ କରିକି ଆମେ ଘର ମଧ୍ୟ ସଜେଇ ପାରିବା। ତା ଭିତରେ ଲାଇଟ୍ ପୂରେଇକି ଆମେ ତାକୁ ସଜେଇ ପାରିବା। ବହୁତ ସୁନ୍ଦର ବି ଦିଶିବ ଆଉ ବହୁତ କମ୍ ଖର୍ଚ୍ଚ, ବିନା ଖର୍ଚ୍ଚରେ କହିବାକୁ ଗଲେ ଯାହା ଘରେ କଲର୍ ଥିବ ସେଇଥିରେ ହିଁ ଆପଣ ଟିକେ ଆଇଡ଼ିଆ ଖର୍ଚ୍ଚ କରି ଡିଜାଇନ୍ ବନେଇକି ଯଦି ଘର ସଜେଇବେ ତ ବହୁତ ସୁନ୍ଦର ଲାଗିବ, ସହିତ ଆମର ଜିନିଷ ବି ୟୁଜ୍ ହେଇଯିବ। ଏହିପରି ଭାବରେ ଆମେ କିଛି କିଛି ଜିନିଷ ୟୁଜ୍ କରିପାରିବା, ଯାହାଦ୍ୱାରା କି ଆମ ଘର ଖର୍ଚ୍ଚରେ ଆମକୁ ବହୁତ ହି ଭଲରେ ହେଇପାରିବ ଆଉ କମ୍ ଖର୍ଚ୍ଚ ଆମକୁ କରିବାକୁ ପଡ଼ିବ। ଏହିପରି ଭାବରେ ପୁରୁଣା ଜିନ୍ସ ପ୍ୟାଣ୍ଟ ଯେଉଁ ରହୁଛି, ଯେଉଁଟା ଟିକେ ଟିକେ ଖରାପ ହେଇ ଆସୁଛି, ଛିଡ଼ି ଆସୁଛି, ତା ଦେହରେ ଆମେ ଏମିତି କୁସନ୍ କଭର୍ ବନେଇ ପାରିବା, ଯାହାଦ୍ୱାରା କି ଆମର ଘରେ ଗୋଟେ ବସି ବି ଗୋଟେ ବହୁତ ମୋଟା ଆଉ ବହୁତ ଭଲ ବି ହେଇପାରିବ। ତା ଦେହରେ ଅନ୍ୟ ଜିନିଷ ବି ଆପଣ ବନେଇ ପାରିବେ, ବହୁତ ଟାଇପ୍ର ଜିନିଷ ବି, ଆଉ ପ୍ୟାଣ୍ଟକୁ ବି କାଟିକି ଛୋଟ ସର୍ଟ ପ୍ୟାଣ୍ଟ କରିକି ବି ପିନ୍ଧିପାରିବେ। ଏହିପରି ଭାବରେ ଦେଖନ୍ତୁ, ମୋର ଗୋଟେ କୁସନ୍ କଭର୍ ମୁଁ ପୁରୁଣା ଜିନ୍ସ ପ୍ୟାଣ୍ଟରେ ବନେଇଛି, ଯାହାଦ୍ୱାରା କି ବହୁତ ହି ସୁନ୍ଦର ଆଉ ବହୁତ ଫିଟିଂ। ଘରେ ନିଜେ ଆରାମସେ ହାତରେ ସିଲେଇ କରିକି ବି ବନେଇ ପାରିବେ। ଏଇଟା ଗୋଟେ ମୋର କୁର୍ତ୍ତି ଥିଲା, ଡ୍ରେସ୍ ଥିଲା, ସେଟା ବି ଟିକେ ଖରାପ ହେଇ ଆସିଥିଲା। ତା ଦେହରେ ଭଲ କାମ ହେଇଥିଲା, ଏମ୍ବ୍ରଏଡ଼ରୀ ହେଇଥିଲା, ତ ବହୁତ ସୁନ୍ଦର ଲାଗେ। ମୁଁ ସେଇଟାକୁ ହିଁ ଏମିତି ରିୟୁଜ୍ କରିକି ବି କୁସନ୍ ଗୋଟେ ବନେଇ ଦେଇଛି। ତ କୁସନ୍ କଭର୍, ସରି, କୁସନ୍ ନୁହଁ, କୁସନ୍ କଭର୍ ବନେଇଛି। ଆଉ ଏହିପରି ଭାବରେ କୁସନ୍ କଭର୍ ବନେଇକି ଆପଣ ଘରକୁ ବି ଡେକୋରେଟ୍ କରିପାରିବେ, କୁସନ୍ ବି ବନେଇ ପାରିବେ। ଏହିପରି ଭାବରେ କୁସନ୍ ବନେଇବାର ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ଆମେ କୁସନ୍ କିପରି ଘରେ ବନେଇ ପାରିବା। ତ ବହୁତ ଆଇଡ଼ିଆ ଅଛି, ବହୁତ ଲୋକ ସିଲେଇ ବି କରନ୍ତି। ଆପଣ ଚାହିଁଲେ ନିଜେ ଘରେ ସିଲେଇ କରିପାରିବେ। ବିଭିନ୍ନ ଛୋଟ ଛୋଟ ଜିନିଷ ବି ହଉ, ବେଶୀ ପୁରା ପ୍ରପର୍ ସିଲେଇ ନ କଲେ ବି ଛୋଟ ଛୋଟ ଛୁଆଙ୍କ ପ୍ୟାଣ୍ଟ ସାର୍ଟ ହେଲା କି ଆମର କିଛି ଡ୍ରେସ୍ ହେଲା କି କିଛି ବି ହେଲା, ଯେଉଁଟାକି ଆମକୁ ସିଲେଇ କରିବା ଲାଗି ଦୋକାନରେ ଦିଅନ୍ତି, ପଇସା ଖର୍ଚ୍ଚ ହୁଏ। ସେ ପଇସାରେ ଆମେ ନ କରିକି ଖର୍ଚ୍ଚ, ତାକୁ ଆମେ ଘରେ ଏମିତି ନିଜେ ବି ହାତରେ ହଉ କି ମେସିନ୍ ଯାହାର ଥିବ ମେସିନ୍ରେ ବି ସିଲେଇ କରିପାରିବା। ଏସବୁ ଜିନିଷ ଆମେ ପଇସା ଆମର ବହୁତ ବଞ୍ଚି ବି ଥାଏ, ସେଭ୍ ହେଇଥାଏ ଆଉ ଆମକୁ ଖୁସି ବି ଲାଗିଥାଏ ନିଜେ ଗୋଟେ ଜିନିଷ ହାତରେ ବନେଇଲେ। ଏହିପରି ଭାବରେ ଦେଖନ୍ତୁ, ଏଠି ବି ମୁଁ କୁସନ୍ କଭର୍ ସଜେଇଛି। ଯଦି ଆପଣଙ୍କ ଘରେ କାମବାଲି ରଖିନାହାନ୍ତି, ତାହେଲେ ଚାହିଁଲେ ବି ନିଜେ ବାସନ ମାଜିପାରିବେ, କାହିଁକିନା ଆମର ସମସ୍ତେ କାମବାଲି ରଖିବା ସବୁଠି ବି ମିଳିନଥାଏ ଆଉ ସବୁଠି ବି ସୁବିଧା ନଥାଏ। ମୋର ତ କାମବାଲି ଅଛି, ହେଲେ ଖାଲି ଝାଡ଼ୁ ପୋଛା ପାଇଁ, ବାସନ ମୁଁ ନିଜେ ମାଜେ।
କାହିଁକିନା ବାସନ ମାଜିବାଟା ମୋତେ ଏତେ କଷ୍ଟ ଲାଗେନି। ମୋତେ ଝାଡ଼ୁ ପୋଛାଟା ସବୁଦିନ କରିବାଟା ଟିକେ ଅସୁବିଧା ଲାଗେ। ଆଉ ଆମର ଏଠି ଏତେ ଡଷ୍ଟ ଉଡ଼େଇଛି, ଡେଲି ଝାଡ଼ୁ ପୋଛା ନ କଲେ ଘର ଖରାପ ଲାଗେ, ଭଲ ଲାଗେନି। ତ ସେଥିପାଇଁ ଆପଣ ଯଦି ପାରିବେ, ଗୋଟେ କାମ ନିଜେ କରିପାରିବେ ତ ନିଜେ କରିବେ, ନହେଲେ ନାହିଁ ଆପଣଙ୍କର ଯଦି ଅସୁବିଧା ଥିବ ତାହେଲେ ଆପଣ କାମବାଲି ରଖିପାରିବେ। ଏହିପରି ଭାବରେ ଆପଣମାନେ କାମ କରିବା ଦ୍ୱାରା ଆମର କିଛି ପଇସା ବଞ୍ଚେ, ଯାହାଦ୍ୱାରା କି ଆମ ହଜବେଣ୍ଡମାନଙ୍କୁ ଆମେ ହେଲ୍ପ କରିପାରିଥାନ୍ତି କାମରେ। ଆଉ ଏମିତି ବି ଏଇ ଯେମିତି କରୋନା ଟାଇମ୍ରେ ସମସ୍ତେ ନିଜେ ବାସନ ଝାଡ଼ୁ ପୋଛା କରୁଥିଲେ, କାମବାଲି କେହି ଆସୁନଥିଲେ। ଏହିପରି ଭାବରେ ଯଦି ଆମେ ଘର ଦ୍ୱାର ସଫା ରଖିବା, ତାହେଲେ ଡେଲି ଝାଡ଼ୁ ପୋଛା କରିବା ୟା ଡେଲି ସବୁ ସାଙ୍ଗେ ସାଙ୍ଗେ ବାସନ ପଡ଼ିଲା ତାକୁ ମାଜିଦେବା, ତ କଷ୍ଟ ଲାଗେନି ଆଉ ହାତାହାତି ଆମର କାମ ହେଇଚାଲେ। ଏହିପରି ଭାବରେ କିଛି କିଛି ଟିପ୍ସ ଯାହାକି ଆପଣମାନଙ୍କୁ ହେଲ୍ପ କରିପାରେ କିଛି ପଇସା ବଞ୍ଚାଇବା ଲାଗି, ଆଉ କିଛି ଆମର ଘର କାମ ସୁବିଧାରେ ମଧ୍ୟ ହେଇପାରିବ। ଏହିପରି ଭାବରେ ଆପଣ ଚାହିଁଲେ କାମବାଲି ଯଦି ନ ଆସେ ୟା ନ କରେ, ତାହେଲେ ନିଜେ ବି କରିପାରିବେ। ଏହିପରି ଭାବରେ ଦେଖନ୍ତୁ, ମୁଁ ଗୋଟେ କରୁଛି ମନି ପ୍ଲାଣ୍ଟ ଲଗାଇବା ଲାଗି। ମନି ପ୍ଲାଣ୍ଟ ବି ଆମର ଦେହ ପାଇଁ ତ ବହୁତ ଭଲ। ମନି ପ୍ଲାଣ୍ଟକୁ ଆମେ ଘର ଭିତରେ ବି ଡେକୋରେସନ୍ ଭଳିଆ ବି ୟୁଜ୍ କରିପାରିବା। ଆଉ ଯାହାଦ୍ୱାରା କି ଆମେ ଏଇସବୁ ମୋପ୍ ଷ୍ଟିକ୍ ମିଳୁଛି ଦୋକାନରେ, ବିକ୍ରି ହେଉଛି ଅନଲାଇନ୍ ବି, ତ କିଣିକି ବି କରିପାରିବେ। ମୋର ଏଇଠି ମୁଁ ସିମ୍ପଲ୍ରେ ଘରେ ହିଁ ବନେଇଛି। ଆଉ ଏଇଠି ମୁଁ ମନି ପ୍ଲାଣ୍ଟ ବି ଲଗାଉଛି। ଆଉ ମନି ପ୍ଲାଣ୍ଟରୁ ବହୁତ ଭଲ ଅକ୍ସିଜେନ୍ ମିଳିଥାଏ, ତ ସେଥିପାଇଁ ମନି ପ୍ଲାଣ୍ଟ ଗଛ ଘରେ ଯେତେ ରଖିବା ସେତେ ଭଲ। ତ ଏଠି ଏହିପରି ଭାବରେ ଆମେ କିଛି କିଛି ଜିନିଷ ଆମର ଗ୍ରିନେରୀ ବି ଘରେ କରିବାଟା ବହୁତ ଭଲ, ଗଛ ଲଗାଇବାଟା। ତ ଏହାଦ୍ୱାରା ଆମର ଡେକୋରେସନ୍ ବି ହେଉଛି, ଆମ ହେଲ୍ଥ ପାଇଁ ବି ଭଲ। ଆଉ ଘରେ ଗୋଟେ ମନି ପ୍ଲାଣ୍ଟ ଲଗାଇଲେ ସେଥିରୁ କେତେ ଯେ ଗଛ ହେବ ଠିକ୍ ନାହିଁ, ବହୁତ ଗଛ ବାହାରିବ। ତ ଏହିପରି ଭାବରେ ଆମେ ଗଛ ଲଗାଇବା ଦ୍ୱାରା ବି ଯେଉଁ ଗଛରୁ କି ଆମର କିଛି ଲାଭ ମିଳୁଛି, ଆମର ସେ ଗଛ ଲଗାଇବା ଦ୍ୱାରା ଆମର ଗଛ ବି ସୁନ୍ଦର ବି ଲାଗିବ। ଆଉ ବହୁତ ପ୍ରପର୍ ଆମେ କେୟାର ନେବା ଯଦି, ସେ ଗଛ ବହୁତ ସୁନ୍ଦର ବଢ଼ିବ ବି।
ଥାଉ, ଦେଖିବା, ଥାଉ।
ଏଇଠି ଦେଖନ୍ତୁ, ମୋର ଏଇଠି ମୋପ୍ ଷ୍ଟିକ୍ରେ ମୋର ଲଗା ହେଇଛି ଏଠି ଏମିତି। ଏହିପରି ଭାବରେ ଆପଣମାନେ ଚାହିଁଲେ ବି ମନି ପ୍ଲାଣ୍ଟ ବି ଲଗେଇ ପାରିବେ। ଏଠି ଦେଖନ୍ତୁ, ମୋର ମୋପ୍ ଷ୍ଟିକ୍ଟା ପୁରା ହେଇଗଲାଣି, ଏବେ ପୁରା ପୁରା ଫୁଲ୍ ଉପର ଯାଏଁ ଆସିଗଲାଣି ମୋପ୍ ଷ୍ଟିକ୍ର। ଏହିପରି ଭାବରେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଆମର ଯେତେବେଳେ ବି ଆମର ପୂଜା ପର୍ବ କିଛି ବି ଘରେ ଗୋଟେ ପ୍ରୋଗ୍ରାମ୍ ହେଲା, ଆମେ ସବୁ ଘର ଜିନିଷକୁ ଲୋକ ଲଗେଇ ପଲିସ୍ କରିଥାନ୍ତି। ସେଇଟା ଆମେ ଯଦି ନ କରି ନିଜେ ଯଦି ପଲିସ୍ କରିପାରିବା, ଟଚଉଡ଼ ଏମିତି ଆଣିକି ଘରେ ନିଜେ ପଲିସ୍ କରିପାରିବା, ଯାହାଦ୍ୱାରା କି ଆମର ପଇସା ବି ବଞ୍ଚିଥାଏ ଆଉ ସୁନ୍ଦର ବି ଲାଗିଥାଏ। ଆଉ ଘରକୁ ଜିନିଷକୁ ଯତ୍ନ ନେବା ବି ନିହାତି ଦରକାର। ମଝିରେ ମଝିରେ ତାକୁ ପେଣ୍ଟ କରିବା, କଲର୍ କରିବା ନିହାତି ଦରକାର, ଯାହାଦ୍ୱାରା ତା ଖରାପ ହେଇନଥାଏ ଆଉ ତା ଚମକ ମଧ୍ୟ ସେହିପରି ଭାବରେ ରହିଥାଏ। ବହୁତ ସୁନ୍ଦର ଲାଗେ ଦେଖିଲେ ଆଉ ବହୁତ ଭଲ ବି ସେଇଟା ଜିନିଷକୁ ଯତ୍ନ କରିବା। ଆଉ ଏହିପରି ଭାବରେ ଆପଣ ଲୋକ ଡାକି, କାର୍ପେଣ୍ଟର ଡାକିକି ବି କରେଇ ପାରିବେ, କିନ୍ତୁ ନିଜେ କରିବାର ଗୋଟେ ଅଲଗା ଇଏ। ନିଜେ କଲେ ଯେତେ ଭଲସେ କରିବେ, ଯେତେ ବଢ଼ିଆ ସେ କରିବେ, କୌଣସି ବାହାର ଲୋକ ସେତେ ଧ୍ୟାନ ଦେଇକି କରିବେ ନାହିଁ। ସେଥିପାଇଁ ଯେତେ ଦୂର ଚେଷ୍ଟା କରିବା କଥା ଆମେ ଘର କାମ ନିଜେ କରିବା। ଆଉ ଯାହାଦ୍ୱାରା ଆମର କାର୍ପେଣ୍ଟରକୁ ଡାକି କଲା ମାନେ ଏତିକିକୁ କେତେ ପଇସା ନେବେ, ତା ଯେଉଁଟାକି ଆମେ ନିଜେ ଅଳ୍ପ ଅଳ୍ପ ଟାଇମ୍ ଯଦି ବାହାର କରିକି କରିପାରିବା, ତାଦ୍ୱାରା ଆମର ଜିନିଷ ଗୁଡ଼ିକ ବି ମଧ୍ୟ ବହୁତ ଭଲ ରହିବ ଆଉ ଚକଚକ୍ ବି କରିବ। ଏଇଠି ଦେଖନ୍ତୁ, ଆମର ସବୁ ଯେତେ କାଠର ଜିନିଷ ଅଛି, ସବୁକୁ ମଝିରେ ମଝିରେ ଏହିପରି ଭାବରେ ଟଚଉଡ଼ ଲଗାଇ ଦିଆଯାଏ, ଯାହାଦ୍ୱାରା କି ଆମର ସବୁ ଜିନିଷ ଗୁଡ଼ିକ ଭଲ ନୂଆ ଭଳିଆ ଚକଚକ୍ ରହେ। ଏହିପରି ଭାବରେ ମୁଁ ଆଜି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।